ଯାଜପୁର ଜିଲ୍ଲା ବରୀ ବ୍ଲକ ବାଙ୍କସାହି ନିକଟରେ ବ୍ରାହ୍ମଣୀ ନଦୀରେ ୫୦ ଫୁଟରୁ ଊର୍ଦ୍ଧ୍ବ ଘାଇ ହୋଇଥିବା ବେଳେ ବର୍ତ୍ତମାନ ଏହି ଘାଇ ଧୀରେ ଧୀରେ ବଢ଼ି ୧୫୦ ଫୁଟରୁ ଅଧିକରେ ପହଞ୍ଚିଲାଣି। ପାଖାପାଖି ୪ରୁ ୫ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେପରି ଚନ୍ଦନପୁରଠାରେ ଛୋଟବଡ଼ ୩ଟି ଘାଇ ହୋଇଛି। ଏକାଧିକ ଗାଁ କାଲିଠୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଳାମାଟିଆ ମୁଖ୍ୟ ରାସ୍ତା ଦେଇ ୩ ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଛି। ବନ୍ୟା ଘେରରେ ଥିବା ଲୋକଙ୍କୁ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଆଜି ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି।
ଦେଖିବେ, ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ଯୋଉ ବନ୍ୟା ଆସିଛି, କିମିରିଆପାଳ ଯୋଉ ରହିଛି ବାଙ୍କସାହି ନିକଟରେ ଗୋଟେ ୬୦ ଫୁଟର ଘାଇ ହେଇଥିଲା, ବର୍ତ୍ତମାନ ସୁଦ୍ଧା ତାହା ପ୍ରାୟ ୧୦୦ ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇ ବନ୍ୟା ଜଳ ପ୍ରବାହିତ ହଉଛି, ଯାହାଫଳରେ ପୁରା ଯୋଉଠି ଦେଖିବ ଖାଲି ପାଣି ହିଁ ପାଣି। ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ଯାତାୟାତ ଠପ୍ ହେଇଯାଇଛି। ବିଭିନ୍ନ ଗାଁରେ ପାଣି ପଶିଛି, ଘରେ ପାଣି ପଶିଛି। ଲୋକମାନେ ବର୍ତ୍ତମାନ ବାଧ୍ୟ ହୋଇ କାହା ପିଣ୍ଡାରେ ଆଶ୍ରୟ ନେଇଛନ୍ତି, କିଏ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି, କିଏ ଛାତ ଉପରେ ପାଲ ଟାଙ୍ଗି ରହିଛନ୍ତି। ଆମେ ଆସନ୍ତୁ ଗାଁକୁ ଯିବା, ଲୋକଙ୍କ ସ୍ଥିତି କେମିତି କଣ ଅଛି ବୁଝିବା।
କାଲି ଅବଶ୍ୟ ଅଧିକା ପାଣି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ବାଲା ଆସିନାହାନ୍ତି। ଅବିକା କିନ୍ତୁ ପାଣି ଟିକେ କମିଥିଲେ ବି ଲୋକମାନଙ୍କର ନାଇଁ ନଥିବା ଅସୁବିଧା ପଡ଼ିଛି କି କୌଣସି ମତ ଶୁଖିଲା ଖାଦ୍ୟ କି ଗରମ ରନ୍ଧା ଖାଦ୍ୟ ବି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଘରେ ଘରେ ପାଣି, ସମସ୍ତେ ହଇରାଣ ହେଉଛନ୍ତି। ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନେ ଆଇଥିଲେ ରହିବା ପାଇଁ, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ୫ ଫୁଟ ୬ ଫୁଟ ପାଣି।
ଆଜ୍ଞା, ଆମେ ବହୁତ ହଇରାଣରେ ଅଛୁ, କାହିଁକିନା ଆମର ଘର ପାଣି, ଘର ଭିତରେ ବି ୨ ଫୁଟ ୩ ଫୁଟ ପାଣି ପଶି ସାରିଛି। ଆମେ ବର୍ତ୍ତମାନ ବହୁତ ହଇରାଣରେ ଅଛୁ। ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ ମିଳିନାହିଁ। ଆମେ ବହୁତ ହଇରାଣ ହେଉଛୁ। ଛାତ ଉପରେ ଅବଶ୍ୟ ପାଲ ଖଣ୍ଡେ ମାରିବା ପାଇଁ ଆମର ନାହିଁ, ପାଲ ବି ମିଳିନାହିଁ। ଆମେ ବହୁତ ହଇରାଣରେ ଅଛୁ। ଛୁଆ ପିଲାକୁ ଧରିକି ବହୁତ ହଇରାଣ ହେଉଛୁ।
ହେଲା।
କାଲି କଣ କେମିତି ରହିଲେ ଆପଣ?
ସେଇଭଳିଆ ରହିନୁ, କିଛି ଇଏ କରିପାରିନୁ, ଚୁଲି ନାଗିନି, କିଛି କରିନି, ଖାଲି ସେଇଭଳିଆ ଟିକେ ଚା ପାଣି ଟିକେ ପିଇକି ଅଛୁ।
ତ କେହି ପହଞ୍ଚି ନଥିଲେ ଆପଣ?
ନା, କେହି କିଛି ଦେଇନାହାନ୍ତି।
ଆଜି ପହଞ୍ଚିଛନ୍ତି।
ହଁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ।
ଯାଜପୁର ଜିଲ୍ଲା ବରୀ ବ୍ଲକ ବାଙ୍କସାହି ନିକଟରେ ବ୍ରାହ୍ମଣୀ ନଦୀରେ ୫୦ ଫୁଟରୁ ଊର୍ଦ୍ଧ୍ବ ଘାଇ ହୋଇଥିବା ବେଳେ ବର୍ତ୍ତମାନ ଏହି ଘାଇ ଧୀରେ ଧୀରେ ବଢ଼ି ୧୫୦ ଫୁଟରୁ ଅଧିକରେ ପହଞ୍ଚିଲାଣି। ପାଖାପାଖି ୪ରୁ ୫ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେପରି ଚନ୍ଦନପୁରଠାରେ ଛୋଟବଡ଼ ୩ଟି ଘାଇ ହୋଇଛି। ଏକାଧିକ ଗାଁ କାଲିଠୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଳାମାଟିଆ ମୁଖ୍ୟ ରାସ୍ତା ଦେଇ ୩ ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଛି। ବନ୍ୟା ଘେରରେ ଥିବା ଲୋକଙ୍କୁ ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଆଜି ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି।
ଦେଖିବେ, ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ଯୋଉ ବନ୍ୟା ଆସିଛି, କିମିରିଆପାଳ ଯୋଉ ରହିଛି ବାଙ୍କସାହି ନିକଟରେ ଗୋଟେ ୬୦ ଫୁଟର ଘାଇ ହେଇଥିଲା, ବର୍ତ୍ତମାନ ସୁଦ୍ଧା ତାହା ପ୍ରାୟ ୧୦୦ ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇ ବନ୍ୟା ଜଳ ପ୍ରବାହିତ ହଉଛି, ଯାହାଫଳରେ ପୁରା ଯୋଉଠି ଦେଖିବ ଖାଲି ପାଣି ହିଁ ପାଣି। ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ଯାତାୟାତ ଠପ୍ ହେଇଯାଇଛି। ବିଭିନ୍ନ ଗାଁରେ ପାଣି ପଶିଛି, ଘରେ ପାଣି ପଶିଛି। ଲୋକମାନେ ବର୍ତ୍ତମାନ ବାଧ୍ୟ ହୋଇ କାହା ପିଣ୍ଡାରେ ଆଶ୍ରୟ ନେଇଛନ୍ତି, କିଏ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି, କିଏ ଛାତ ଉପରେ ପାଲ ଟାଙ୍ଗି ରହିଛନ୍ତି। ଆମେ ଆସନ୍ତୁ ଗାଁକୁ ଯିବା, ଲୋକଙ୍କ ସ୍ଥିତି କେମିତି କଣ ଅଛି ବୁଝିବା।
କାଲି ଅବଶ୍ୟ ଅଧିକା ପାଣି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ବାଲା ଆସିନାହାନ୍ତି। ଅବିକା କିନ୍ତୁ ପାଣି ଟିକେ କମିଥିଲେ ବି ଲୋକମାନଙ୍କର ନାଇଁ ନଥିବା ଅସୁବିଧା ପଡ଼ିଛି କି କୌଣସି ମତ ଶୁଖିଲା ଖାଦ୍ୟ କି ଗରମ ରନ୍ଧା ଖାଦ୍ୟ ବି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଘରେ ଘରେ ପାଣି, ସମସ୍ତେ ହଇରାଣ ହେଉଛନ୍ତି। ଯେହେତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ସେମାନେ ଆଇଥିଲେ ରହିବା ପାଇଁ, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ୫ ଫୁଟ ୬ ଫୁଟ ପାଣି।
ଆଜ୍ଞା, ଆମେ ବହୁତ ହଇରାଣରେ ଅଛୁ, କାହିଁକିନା ଆମର ଘର ପାଣି, ଘର ଭିତରେ ବି ୨ ଫୁଟ ୩ ଫୁଟ ପାଣି ପଶି ସାରିଛି। ଆମେ ବର୍ତ୍ତମାନ ବହୁତ ହଇରାଣରେ ଅଛୁ। ପ୍ରଶାସନ ତରଫରୁ ଆମକୁ କିଛି ସାହାଯ୍ୟ ମିଳିନାହିଁ। ଆମେ ବହୁତ ହଇରାଣ ହେଉଛୁ। ଛାତ ଉପରେ ଅବଶ୍ୟ ପାଲ ଖଣ୍ଡେ ମାରିବା ପାଇଁ ଆମର ନାହିଁ, ପାଲ ବି ମିଳିନାହିଁ। ଆମେ ବହୁତ ହଇରାଣରେ ଅଛୁ। ଛୁଆ ପିଲାକୁ ଧରିକି ବହୁତ ହଇରାଣ ହେଉଛୁ।
ହେଲା।
କାଲି କଣ କେମିତି ରହିଲେ ଆପଣ?
ସେଇଭଳିଆ ରହିନୁ, କିଛି ଇଏ କରିପାରିନୁ, ଚୁଲି ନାଗିନି, କିଛି କରିନି, ଖାଲି ସେଇଭଳିଆ ଟିକେ ଚା ପାଣି ଟିକେ ପିଇକି ଅଛୁ।
ତ କେହି ପହଞ୍ଚି ନଥିଲେ ଆପଣ?
ନା, କେହି କିଛି ଦେଇନାହାନ୍ତି।
ଆଜି ପହଞ୍ଚିଛନ୍ତି।
ହଁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ।